ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା +3 ପିଲାମାନଙ୍କର ପୂର୍ବରୁ କମେଣ୍ଟ ଆସୁଥିଲା, ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, +2 ପିଲାମାନଙ୍କର କଲେଜ ଖୋଲିଗଲା, ଆମର ତ ସବୁ ଆଡ଼ମିସନ୍ ସରିଗଲାଣି, କିନ୍ତୁ ଆମର କଲେଜ କ'ଣ ପାଇଁ ଖୋଲୁନି? ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ବି ସରିସାରିଛି, କେବଳ ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ଅପେକ୍ଷା ରହିଛି। କିନ୍ତୁ ଏହାରି ଭିତରେ ମୁଁ ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଇଥିଲି, ଆପଣମାନଙ୍କର କଲେଜ ବହୁତ ଶୀଘ୍ର ଖୋଲିବାକୁ ଯାଉଛି, ଦଶହରା ଛୁଟି ପରେ ପରେ ଖୋଲିଯିବ। ଫାଇନାଲି ଆପଣମାନଙ୍କର କଲେଜ ଖୋଲିବାକୁ ନେଇ ନୋଟିସ୍ ଆସିସାରିଛି। ସବୁ ପିଲାମାନଙ୍କ ପାଇଁ ଖୁସି ଖବର। ମୁଁ ପୂର୍ବରୁ ଆପଣମାନଙ୍କୁ ଯାହା ବି ସୂଚନା ଦେଇଥିଲି ଯେ କି 10 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର +3 ପିଲାମାନଙ୍କର କଲେଜ ଖୋଲିବାକୁ ଯାଉଛି। ଫାଇନାଲି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ UG PG ଦୁଇଟି କ୍ଲାସ୍ ପାଇଁ ଆପଣମାନଙ୍କର ନୋଟିସ୍ ଆସିସାରିଛି। UG PGରେ ଆପଣଙ୍କର କଲେଜ ଖୋଲିବାକୁ ଯାଉଛି। PG ପିଲାଙ୍କର ଆପଣମାନଙ୍କର 17 ତାରିଖରୁ PG first year ପିଲାଙ୍କର କଲେଜ ଖୋଲିବାକୁ ଯାଉଛି। ଯେଉଁମାନେ UG ବା +3 କୋର୍ସ କରୁଛନ୍ତି, ସେମାନଙ୍କର ଯେ କି 13 ତାରିଖରୁ କଲେଜ ଖୋଲିବାକୁ ଯାଉଛି। ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଏ ଅପଡ଼େଟ୍ଟି ସାଙ୍ଗେ ସାଙ୍ଗେ ଆସିଲା, ପ୍ରାୟତଃ ପିଲା ଜାଣିନଥିବେ। ଆପଣଙ୍କ 13 ତାରିଖରୁ +3 କଲେଜ ଖୋଲିବାକୁ ଯାଉଛି, 17 ତାରିଖରୁ PG କଲେଜ ଖୋଲିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଅପଡ଼େଟ୍ଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।